ଏଇ ଭିତରେ ହେଇଗଲା, ତାହେଲେ ଆମେ ଅତ୍ୟନ୍ତ ଅତ୍ୟନ୍ତ ଖୁସି। ଆଉ ଆପଣ ତାପରେ ଦେଖିବେ ଯେଉଁ ପ୍ରକୃତରେ ଯେଉଁ ବିରୋଧୀ ଦଳର ଶକ୍ତି ଆଉ ବିରୋଧୀ ଦଳର ଯେଉଁ ମାନେ ଭ୍ୟାକ୍ୟୁମଟା ଅଛି, ମୋତେ ଲାଗୁଛି ଟିକେ ସେ ଯେଉଁ ଆସିଲେ ପୂରଣ ହେଇଯିବ। ବିଜୁ ଜନତା ଦଳ ଆଉ ଆମମାନଙ୍କର ସବୁ ଯେଉଁ ସାଧାରଣ କର୍ମୀ ଆମେ ସବୁ ଅଛୁ, ସେଇଟା ମୋତେ ଲାଗୁଛି 10 ଗୁଣ ମନୋବଳ ବି ବଢ଼ିବ ଆଉ ଲଢ଼େଇ କରିପାରିବୁ ଏ ସରକାରୀ ଦଳ। ଦେଖନ୍ତୁ, ଗତ ବର୍ଷ ଆମର ଏଇଭଳି ଆମର ସବୁ ପ୍ରକାର ବୈଠକ ହେଇଥିଲା, କିନ୍ତୁ ଡିଷ୍ଟ୍ରିକ୍ଟ ୱାଇଜ୍ ଆମେ ସବୁ ବସୁଥିଲୁ, କିଏ ଖୋର୍ଦ୍ଧାର ବ୍ୟକ୍ତିମାନେ, ସବୁ ଅଞ୍ଚଳର ଆମେ ଏକାଠି ହେଇନଥିଲୁ। ତ ଖାଲି ଯେଉଁମାନେ ଡିଫିଟେଡ୍ ଅଛନ୍ତି କି ଯେଉଁମାନେ ହାରି ଯାଇଛନ୍ତି, ଖାଲି ସେମାନେ ନୁହଁ, ସମସ୍ତଙ୍କୁ ଇନଭିଟେସନ୍ ଅଛି। ସବୁ MLAs ମାନଙ୍କୁ, MP ଯେତିକି ବି ଅଛନ୍ତି ଆମର, ଆଉ ସେମାନେ ରହିବେ। ଗୋଟେ ୱାର୍କସପ୍ ଭଳିଆ କାମ ଅଛି। ଆଉ ମେଜରଲି କାଲି ମୁଁ ଯାହା ଦେଖୁଥିଲି, ପାଖାପାଖି ମୋ ପାଖେ 22ଟା ଉପରେ ଡେଟା ଅଛି, 22ଟା ପ୍ରମୁଖ ଫେଲିୟର ଏ ସରକାରର, ତା ଉପରେ ଡିସ୍କସନ୍ ଅଛି। ମାନେ ଦରଦାମ, ଇନଫ୍ଲେସନ୍, କ୍ରାଇମ୍ ରେଟ୍, ମହିଳାଙ୍କ ଉପରେ ଅତ୍ୟାଚାର, ଛାତ୍ର paper leak, SI paper leak, ସବୁଥିରେ ଖାଲି ପ୍ରତିଶ୍ରୁତି ଦେଲେ ଏନକ୍ୱାରି ହେବ, ଜୁଡ଼ିସିଆଲ ଏନକ୍ୱାରି କେତେବେଳେ ଆନାଉନ୍ସ କଲେ, କେତେବେଳେ CBI, କେତେବେଳେ CID, କେତେବେଳେ କ'ଣ ବଡ଼ ବଡ଼ କଥା କହିଲେ, କିନ୍ତୁ ସେ ତା ପର ମାନେ ପର୍ଯ୍ୟାୟଟା କ'ଣ, ତାପରେ କ'ଣ ହେଲା? 6 ମାସ ହେଇଗଲାଣି, କୋଉଟା ବର୍ଷେ ହେଇଗଲାଣି, ତା ରିପୋର୍ଟସ୍ କାହିଁ, ତାର ଇନଭେଷ୍ଟିଗେସନ ରିପୋର୍ଟସ୍ କାହିଁ, ତାକୁ ପବ୍ଲିକ କାହିଁ କରାଯାଉନି, କ'ଣ ହେଲା ଇନଭେଷ୍ଟିଗେସନ? ତ ତା ଉପରେ ଗୋଟେ ବଡ଼ ଡେଟା ଅଛି। ତ ବିଭିନ୍ନ ବିଭିନ୍ନ ସମସ୍ୟାକୁ ନେଇକି ଅଛି। ଆଉ କୋଉ ଟାଇପ୍ର ମିଶନ ଶକ୍ତି ଯେତେବେଳେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଆୱାର୍ଡସ୍ ପାଉଥିଲେ, ତାଙ୍କ ସ୍କିମ୍ସକୁ ନେଇକି, ତାଙ୍କର ସୋସିଆଲ ମୁଭମେଣ୍ଟକୁ ନେଇକି, ସେଇଟା ଗୋଟେ ରାଜନୀତି ଭୋଟ କିଣିବା ମାଧ୍ୟମ ନଥିଲା, ଯେମିତି ସୁଭଦ୍ରା ଯୋଜନାଟାକୁ ଏମାନେ ୟୁଜ୍ କରିଛନ୍ତି, 5000 ଲାଞ୍ଚ ଦେଇକି ଭୋଟଟା ନେବା, ଡାଇରେକ୍ଟ ଲାଞ୍ଚ ହିଁ ତାକୁ କୁହାଯାଏ।
ନବୀନ କିଛି ମେସେଜ
ତ ସେଇଟା ନ କରି ମିଶନ ଶକ୍ତିକୁ କେମିତି ଏମାନେ ମାନେ ଗୋଟେ ଫେଲିୟର ଡିପାର୍ଟମେଣ୍ଟ କରିସାରିଲେଣି, ସେଇଟାକୁ ପୁରା ମାନେ ନଷ୍ଟ କ'ଣ, ସେଇଟା ଆଉ ନାହିଁ ନଥିଲା ଭଳିଆ, ତା ଉପରେ ଗୋଟେ ଡିସ୍କସନ୍। ତ ସେଇଟା ସବୁ ଡାଇରେକ୍ଟଲି ଏଫେକ୍ଟ କରୁଥିଲା ମହିଳା ସଶକ୍ତିକରଣ ପାଇଁ, ମହିଳାଙ୍କ ଶକ୍ତି ପାଇଁ। ଆଉ ଏବେ କହୁଛନ୍ତି 33%, କିନ୍ତୁ ଦେଖନ୍ତୁ 33% ଯଦି ପ୍ରକୃତରେ ଦବାର ଥିଲା 14 ବର୍ଷରେ ଦେଇପାରିଲେନି। କିନ୍ତୁ ଯଦି ଶ୍ରୀ ନବୀନ ପଟ୍ଟନାୟକ 50% କ୍ୟାପ୍ ଟିକେଟ୍ସ ଲୋକାଲ ବଡି ଇଲେକ୍ସନରେ ଦେଇକି ଦେଖେଇ ସାରିଛନ୍ତି, ଗତ ଇଲେକ୍ସନରେ ପଞ୍ଚାୟତ ଲେଭେଲରେ ହଉ କିମ୍ବା ମ୍ୟୁନିସିପାଲିଟି ତରଫରୁ ସେ କରିକି ଦେଖେଇ ସାରିଛନ୍ତି। କିନ୍ତୁ ଲେଜିସ୍ଲେଟିଭଟା ମାନେ ଯେତେବେଳେ MLA ଲେଜିସ୍ଲେଟିଭଟା ଆସୁଛି, ସେତେବେଳେ ଏମାନେ ଅପେକ୍ଷା କରିଛନ୍ତି ଗୋଟେ ବିଲ୍ ପାଇଁ। ତ ତା ଉପରେ ଡିସ୍କସନ୍, ଯେଉଁ ଚାରି ସାରା ରାଜ୍ୟରେ ଆମର ମହିଳାଙ୍କର ଉପରେ ଯେଉଁ ଅଭିଯାନଟା ଚାଲିଛି ତା ଉପରେ ଡିସ୍କସନ୍, ଏମିତି ବହୁତ କିଛି ଟପିକ୍ସ ମୋ ପାଖେ ଆସିଛି, ମୁଁ ବି ତା ଉପରେ ପ୍ରିପେୟାର କରୁଛି ଆମର କ'ଣ ମତ। ଆଉ ଏଇଟା ଯେଉଁ ସାରା ରାଜ୍ୟରୁ ଏକାଠି ହେବେ, ସେଥିରୁ କ'ଣ ହେବ, ଆମ ପରସ୍ପର ଭିତରେ ଡିସ୍କସନ୍ ହେବ, ଶିଖିବାକୁ ମିଳିବ କେଉଁ ଅଞ୍ଚଳରେ କ'ଣ ସମସ୍ୟା ଅଛି, କେଉଁଠି ମହାନଦୀ ପାଣି ଉପରେ ସମସ୍ୟା ଅଛି, ତ କେଉଁଠି କ'ଣ ଇରିଗେସନ୍ ଉପରେ ଅଛି। ତ ଏମିତି ବହୁତ କିଛି କାମ ମାନେ ଡିସ୍କସନ୍ ହେଲେ ଆମେ ପରସ୍ପର କିଛି ଶିଖିପାରିବୁ। ଏଇଟା ଗୋଟେ ୱାର୍କସପ୍ଟେ, ଏଥିରେ ବିଶେଷ ରାଜନୀତି କି ବଡ଼ ଆନାଉନ୍ସମେଣ୍ଟ କି ସେମିତି କିଛି ନ ଆସିପାରେ, ମୁଁ କହିପାରିବିନି। କିନ୍ତୁ ଛୋଟ ମୋଟ ରୁମର୍ସ ଉଠିଲାଣି 3-4 ଦିନ ହେବ। ମୋ ସର୍କଲରେ ମୁଁ ଯେତିକି କଥା ହେଉଛି କି ଆମେ କର୍ମୀମାନେ ସବୁ କଥା ହେଉଛୁ ଯେ ଆମର ଯେଉଁ ଅନ୍ତରର ଇଚ୍ଛାଟା କାଳେ ଶ୍ରୀ ନବୀନ ପଟ୍ଟନାୟକ ପୂରଣ କରିବେ, ସେ ଇଚ୍ଛାଟା ହେଉଛନ୍ତି ଶ୍ରୀ ସୁଜାତା ରାଉତ ପାଣ୍ଡିଆନ। ସେଭଳି ଟ୍ୟାଲେଣ୍ଟ, ସେଇଭଳି ଓଡ଼ିଆ ଝିଅଙ୍କର ଯେଉଁ ଅନୁଭବ ଆଉ ସିଷ୍ଟମର ନଲେଜ ଆଉ ମିଶନ ଶକ୍ତିକୁ ଏତେ ବଡ଼ ଶକ୍ତି ବନେଇକି ଦେଖେଇବା ବ୍ୟକ୍ତି, ତ ତାଙ୍କର ଯେଉଁ ମାନେ ଯେଉଁ ଭ୍ୟାକ୍ୟୁମଟା ଅଛି, ମୋତେ ଲାଗୁଛି ଟିକେ ସେ ଯେଉଁ ଆସିଲେ ପୂରଣ ହେଇଯିବ। ବିଜୁ ଜନତା ଦଳ ଆଉ ଆମମାନଙ୍କର ସବୁ ଯେଉଁ ସାଧାରଣ କର୍ମୀ ଆମେ ସବୁ ଅଛୁ, ସେଇଟା ମୋତେ ଲାଗୁଛି 10 ଗୁଣ ମନୋବଳ ବି ବଢ଼ିବ ଆଉ ଲଢ଼େଇ କରିପାରିବୁ ଏ ସରକାରୀ ଦଳ ଆଉ ବିରୋଧରେ। ଆଉ ଯେଉଁ ଆମକୁ ଦରକାର ଯେଉଁ ଯେ ଆମ ସାଥିରେ ଗୋଟେ ଏତେ ଅନୁଭବୀ ବ୍ୟକ୍ତି ଆମ ସାଥିରେ ଫିଲ୍ଡରେ ରହିବେ, ତ ଆମକୁ ମାନେ ପୁରା ବ୍ୟାକୁଳ ହେଇକି ଅଛୁ। ହୋପଫୁଲି ସେଇଟା ଆମକୁ ଶ୍ରୀ ନବୀନ ପଟ୍ଟନାୟକ ପୂରଣ କରିବେ।
ସୁଜାତା କାର୍ତ୍ତିକେୟନ ଆସିପାରନ୍ତି ନବୀନ ଘୋଷଣା।
ବହୁତ ବଡ଼ ରୁମର୍ସ ଆସିଛି, ମୁଁ ଅଫିସିଆଲି ତ ପାର୍ଟି ସ୍ପୋକ୍ସ ପର୍ସନ, ପାର୍ଟି ତରଫରୁ ଯଦି ସେମିତି କିଛି ହେଲା ତ ଆମେ ମାନେ ଯୋଉଥିପାଇଁ ଅନେଇକି ବସିଛୁ।
ଏଇଟା ରିମର୍ସ ନା ଆପଣଙ୍କର ସୋର୍ସ?
ତ ନାଇଁ, ରୁମର ତ ମୋ ପାଖକୁ ଆସିବ, ମୋ ପାଖେ ମୋ ସର୍କଲରୁ ଯାହା ଆସିଛି ଆମକୁ ଲାଗୁଛି ସେମିତି କିଛି ହେଲା ଭଳିଆ ଛୋଟ ମୋଟ କଥା ଉଠିଲାଣି। ଆଉ କନଭିନ୍ସ ହେଇପାରିଲେ ନା ନାହିଁ ମୁଁ ସେଇଟା କହିପାରିବିନି। ତାଙ୍କୁ ସେ ଫିଲହାଲ ତ କନଭିନ୍ସ ନଥିଲେ, କିନ୍ତୁ ସମସ୍ତେ ରିକ୍ୱେଷ୍ଟ କରିଛନ୍ତି ବଡ଼ରୁ ସାନ ଯାଏଁ।
ସମସ୍ତଙ୍କର ଇଚ୍ଛା ଯେ ଶ୍ରୀ ସୁଜାତା ରାଉତ ଆସନ୍ତୁ, ଟେକଅପ୍ କରନ୍ତୁ, ଆମ ସାଥିରେ ରୁହନ୍ତୁ, ଗୋଟେ ସାଧାରଣ କର୍ମୀ ହିସାବରେ ଆମ ସାଥିରେ କାମ କରନ୍ତୁ। ମୁଁ କିଛି ପଦବୀ କିଛି ଦରକାର ନାହିଁ, ଖାଲି ତାଙ୍କ ପ୍ରେଜେନ୍ସଟା ହିଁ ଆମ ପାଇଁ କାଫି। ଆଉ ତାଙ୍କ ବୁଦ୍ଧି ଆଉ ତାଙ୍କ ନଲେଜଟା ହିଁ ଏ ସରକାରୀ ଦଳକୁ ହଲେଇ ଦେବ। ତାଙ୍କର ଫାଉଣ୍ଡେସନ ହିଁ ହଲିଯିବ ଯେତେବେଳେ ଏଇଭଳି ବ୍ୟକ୍ତି ଫିଲ୍ଡକୁ ଓହ୍ଲେଇବେ।
ଯେ ନବୀନ ବାବୁ କଣ କନଭିନ୍ସ ହେଲେଣି ଯେ ଭାବିଲେଣି?
ମୁଁ ଭାବୁଛି ଯେ ଶ୍ରୀ ନବୀନ ପଟ୍ଟନାୟକ କନଭିନ୍ସ ଥିବେ, ଅଛନ୍ତି, କିନ୍ତୁ ଶ୍ରୀ ସୁଜାତା ରାଉତ କନଭିନ୍ସ ହେଲେଣି ନା ନାହିଁ? କାହିଁକିନା ଗତ 2 ବର୍ଷ 2.5 ବର୍ଷ ଭିତରେ ତାଙ୍କୁ ଯେଉଁ ନେଗେଟିଭ କ୍ୟାମ୍ପେନ୍ ସବୁ ମିଡ଼ିଆ ହାଉସେସ୍ ଚଲେଇଛନ୍ତି, ତାଙ୍କ ପରିବାର ବିରୋଧରେ, ତାଙ୍କ ପିଲା ଛୁଆଙ୍କ ବିରୋଧରେ, ତାଙ୍କ ହଜବେଣ୍ଡ ସ୍ୱାମୀଙ୍କ ବିରୋଧରେ, ତାଙ୍କର ଓଡ଼ିଆ ହବାର ଯେଉଁ ଏକ୍ଜିଷ୍ଟେନ୍ସଟାକୁ ହିଁ କ୍ୱେଶ୍ଚିନ୍ରେ ନେଇ ଆସିଛନ୍ତି, ତ ଏଭଳି ମାନେ ଯେଉଁ ପୀଡ଼ା ଦେଇକି ଯାଇଛନ୍ତି, ତ ସିଏ କନଭିନ୍ସ ହେଲେଣି ନା ନାହିଁ ମୁଁ କହିପାରିବିନି, କିନ୍ତୁ ଯାହା ଖବର ମିଳୁଛି ଯେ କନଭିନ୍ସ ହେଲେଣି।
କିନ୍ତୁ ଏଣ୍ଟ୍ରି
ଆଉ
ହେବାର ସୁଯୋଗ ମିଳିବ କି ତାଙ୍କୁ?
ଏଣ୍ଟ୍ରି କ'ଣ, ଆମେ ତ ଅନେଇକି ବସିଛୁ, ରେଡ୍ କାର୍ପେଟ୍ ପକେଇବୁ ଯଦି ସେଇଭଳି ହବ। ପୁରା ସାଧାରଣ କର୍ମୀ ସବୁ ଅନେଇକି ଅଛନ୍ତି। ଏଣ୍ଟ୍ରିଟା ତାଙ୍କ ହାତରେ, ଆମ ହାତରେ ନୁହେଁ। ସିଏ ଯେବେ ଚାହିଁବେ।
ଯେ
ଏଇଭଳି ଲୋକ ଆମକୁ ଦରକାର, ଓଡ଼ିଶା ମାଟିକି ତ ଦରକାର।
ଏଇ ବୈଠକରେ କିଛି ନବୀନ ଘୋଷଣା କରିପାରନ୍ତି କି ଏନେଇ କିଛି?
ମୁଁ ଯଦି ହେଇଗଲା ତ ବଢ଼ିଆ କଥା ଭାଇ, ଆମେ ସମସ୍ତେ ସେଇଥିପାଇଁ ଅନେଇକି ଅଛୁ, ବର୍ଷ ବର୍ଷ ହେଲାଣି ଅନେଇକି ଅଛୁ।
କାରଣ ନବୀନ ଦିଲ୍ଲୀରୁ ଫେରିଛନ୍ତି,
ଗୋଟେ ଗତ ପୁରା ଏଣ୍ଟାୟାର ବର୍ଷ ମୁଁ କହିବି ଯେ ସମସ୍ତେ ବ୍ୟସ୍ତରେ ଅଛନ୍ତି ଯେ କେବେ କେବେ ରାଜି ହେବେ ମ୍ୟାଡ଼ାମ, କେବେ ରାଜି ହେବେ। ରାଜି ହେଲେ ଆମେ କାମ ଯୋଉ ମାନେ ଗୋଟେ ଦରକାର, ଗୋଟେ କ୍ୟାଟାଲିଷ୍ଟ, ଗୋଟେ ଆମମାନଙ୍କୁ ଉତ୍ସାହ ବଢ଼େଇ ଦେବାକୁ, ମାନେ ଜୋଶଟା ଆସିଯିବାକୁ, ସେଇଥିପାଇଁ ଆମେ ଅପେକ୍ଷାରେ ଅଛୁ। ଖାଲି ମ୍ୟାଡ଼ାମ ରାଜି ହେଇଗଲେ ଆଗକୁ ବଢ଼ିବ। ମୁଁ କହିଲି ସେ ସାଧାରଣ କର୍ମୀ ହେବେ। ମୁଁ ଯେତିକି ତାଙ୍କୁ ଚିହ୍ନିଛି, ସେ କେବେ କୋଉ ପଦବୀକୁ ଗ୍ରହଣ କରିବେନି। ସେ କେଉଁ ପଦବୀ ଆଶାରେ ବିଲକୁଲ ନାହାନ୍ତି। ସେ ଟୋଟାଲ ଓଡ଼ିଶା ଡେଭଲପମେଣ୍ଟ ମୋଡରେ ଅଛନ୍ତି। ଖାଲି ଆମେ ଆମ ମିଡ଼ିଆ ହାଉସେସ୍ ମାନେ ଆଉ ଏ ସରକାରୀ ଦଳ ଯେଉଁ ନେଗେଟିଭ କ୍ୟାମ୍ପେନ୍ ଚଲେଇଛନ୍ତି, ତାଙ୍କ ମନୋବଳଟା କି ତାଙ୍କର ମନକୁ ମାନେ ଯୋଉ କଷ୍ଟଟା ପୀଡ଼ାଟା ଦେଇଛନ୍ତି, ସେ ସେଇଥିଲାଗି ଟିକେ ସମୟ ନେଉଛନ୍ତି। ମୁଁ ଆଶା କରୁଛି ଯେ ଆସୁଛ ତ ଅଛନ୍ତି ସେ 100%, ଏଥିରେ ନୋ ଡାଉଟ୍, ନୋ କ୍ୱେଶ୍ଚିନ୍, ଆସୁଛନ୍ତି।
କିନ୍ତୁ ଯେମିତି ହେଲେ ଆସୁଛନ୍ତି।
କିନ୍ତୁ ଆମେ ଚାହୁଁଛୁ ଯେତେ ଜଲ୍ଦି ଆସିବେ। ତ ଯଦି ଏଇ ଭିତରେ ହେଇଗଲା ତାହେଲେ ଆମେ ଅତ୍ୟନ୍ତ ଅତ୍ୟନ୍ତ ଖୁସି। ଆଉ ଆପଣ ତାପରେ ଦେଖିବେ ଯୋଉ ପ୍ରକୃତରେ ଯୋଉ ବିରୋଧୀ ଦଳର ଶକ୍ତି ଆଉ ବିରୋଧୀ ଦଳର ଯୋଉ ମାନେ ଯୋଉ ଫଙ୍କସନିଂଟା ହବା ଦରକାର, ଯେମିତି ଆମେ କାମ କରିବା ଦରକାର, ସେ କାମଟା ଆପଣ ତାପରେ ଦେଖିବେ।
ଯେ କିନ୍ତୁ ଆଡ଼କୁ ଯିବନି ତ
ବିଭାଜନ ଦେଖନ୍ତୁ, କିଛି ମିଡ଼ିଆ ହାଉସେସ୍ ଚାହିଁବେ, ତାଙ୍କୁ ଦାୟିତ୍ୱ ଦିଆଯାଇଛି, ସେଇଥିପାଇଁ ତାଙ୍କର ଦାୟିତ୍ୱ ଦିଆଯାଇଛି।
ଆପଣ ଦଳ ଲୋକମାନେ ଆପଣ ଦଳର
ମାନେ ଦେଖନ୍ତୁ, ଗୋଟେ ଯୋଉ କର୍ମୀମାନେ କେବେ ବିଜେଡିରେ ନଥିଲେ, ଖାଲି ନାମ ପାଇଁ ଥିଲେ, ଆଜି ଯାଇକି ବିଜେପିରେ ମିଶୁଛନ୍ତି, ତାଙ୍କର ବି ହେଡଲାଇନ୍ ସେ ଚ୍ୟାନେଲ କାଢି ଦଉଛି ଯେ ବିଜେପି ଛାଡ଼ିଦେଲେ, ବିଜେଡି ଛାଡ଼ିଦେଲେ, ବିଜେଡି ଛାଡ଼ିଦେଲେ। ତ ତାଙ୍କୁ ଗୋଟେ କାମ, ତାଙ୍କ କର୍ତ୍ତବ୍ୟ ସେ ନିଭଉଛନ୍ତି। ତାଙ୍କଠୁ ଫଣ୍ଡିଂ ମିଳୁଛି କି କଣ ମିଳୁଛି ମୁଁ କହିପାରିବିନି। ସେ ତାଙ୍କ କାମ କରିବେ। ବିଜେଡିକୁ କେମିତି ଭାଙ୍ଗିବେ ସେ ତାଙ୍କର ଦାୟିତ୍ୱ, ତାଙ୍କର ରୋଲ ତାଙ୍କୁ ଦିଆଯାଇଛି, ତାଙ୍କ ଡ୍ୟୁଟି, ସେ ତାଙ୍କ କର୍ତ୍ତବ୍ୟ ସେ ନିଭଉଛନ୍ତି। ଯେବେ ବି କିଏ ନୂଆ ଆସନ୍ତି, କିଛି କିଛି ଅସନ୍ତୁଷ୍ଟ ଥାଇପାରନ୍ତି, କିଛି ଈର୍ଷାରେ ଥାଇପାରନ୍ତି। ଯେତେବେଳେ ଆମ ଭଳି ନୂଆ ନୂଆ ପିଢ଼ି ଯୋଉ ବି ଦଳକୁ ଯାଆନ୍ତି, ନୂଆ ପିଢ଼ି ଯେତେବେଳେ ଆସନ୍ତି, ପୁରୁଣା ପିଢ଼ି ତାଙ୍କ ସ୍ଥାନ ଛାଡ଼ିଲା ବେଳକୁ ସେ ଟିକେ ହେଜିଟେଣ୍ଟ ଥାନ୍ତି, ତ ରିଟାୟାରମେଣ୍ଟ ନେବାକୁ ହେଜିଟେଣ୍ଟ ଥାନ୍ତି। ସେମିତି ସ୍ୱାଭାବିକ, ସବୁ ଦଳରେ ହେଇପାରେ। କିନ୍ତୁ ମେଜରିଟି 90%, 95% ବ୍ୟକ୍ତିମାନେ ଓଡ଼ିଆ ଝିଅ ଆମର ଶ୍ରୀ ସୁଜାତା ରାଉତ ପାଇଁ ଅନେଇକି ଅଛନ୍ତି, ଅପେକ୍ଷାରେ ଅଛନ୍ତି। ବହୁତ ସୁନ୍ଦର ରେଜଲ୍ଟ ହବ। ଆଉ ଯେତେ ଆପଣମାନେ ଚେଷ୍ଟା କଲେ ବି, ଯୋଉ ଶକ୍ତିମାନେ ଲାଗିଛନ୍ତି ଭାଙ୍ଗିବାକୁ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ବିଜୁ ଜନତା ଦଳକୁ, ଭିକେ ପାଣ୍ଡିଆନକୁ କି ସୁଜାତା ରାଉତ ପାଣ୍ଡିଆନକୁ କି ମୋ ଭଳି ଏକଦମ ସାଧାରଣ କର୍ମୀର ମନୋବଳ ଭାଙ୍ଗିବାକୁ ଚେଷ୍ଟା କରିବେ, ହବ ନାହିଁ। ଯେତେବେଳେ ଏଭଳି ଫୋର୍ସ ଆସିଯିବେ, ସମସ୍ତଙ୍କୁ ବାନ୍ଧିକି ଆଗକୁ ନେଇଯିବେ। ମୋତେ କାହିଁକି ସେଭଳି କିଛି ଖବର କି ରୁମର କି ସେଭଳି ଗୁମର ଆସିନି। ଗୁମର ଯାହା ଆମ ପାଖେ ପହଞ୍ଚୁଛି ଯେ ଶ୍ରୀ ସୁଜାତା ରାଉତ ପାଣ୍ଡିଆନ ଆସିପାରନ୍ତି, ବହୁତ ଜଲ୍ଦି ଆସିବେ। ଆଉ ଯଦି ଏଇଟା ସତ ହେଇପାରେ, ଶ୍ରୀ ନବୀନ ପଟ୍ଟନାୟକ ଯୋଉଦିନ ଆନାଉନ୍ସ କରିବେ, ଏଇଟା ଆମର ବିଜୁ ଜନତା ଦଳ ପାଇଁ ବହୁତ ବଡ଼ ସୌଭାଗ୍ୟ।
ଏ ମିଟିଂରେ ଆଲୋଚନା ହବ କି ସୁଜାତାଙ୍କୁ ନେଇକି ଦିଆଯାଏ?
ନାଇଁ, ମତେ ଲାଗୁନି। ଏଇଟା ଓନ୍ଲି ୱାର୍କସପଟା। ଏଇଟା ୱାର୍କସପଟା ଏସ୍ଆଇଆର୍ ଉପରେ ବହୁତ କଥାବାର୍ତ୍ତା ଅଛି। ଏସ୍ଆଇଆର୍ ଉପରେ ଟ୍ରେନିଂ ନେଇଛନ୍ତି, କିନ୍ତୁ ଆଉ ଥରେ ଟିକେ ବୈଠକ କରିବା ଦରକାର, କାହିଁକି ନା ନହେଲେ ୱେଷ୍ଟବେଙ୍ଗଲ ଭଳି 90 ଲକ୍ଷ ଭୋଟ ମାଇନସ୍ ହେଇଯିବେ, ସେଥିରୁ 27 ଲକ୍ଷ ଭୋଟ ଜେନ୍ୟୁଇନ୍ ଲୋକ, ତାଙ୍କୁ କୋର୍ଟକୁ ଯିବାକୁ ପଡ଼ିପାରେ, କେତେ କେତେ ଲକ୍ଷ ଲୋକ ଓଡ଼ିଶାରେ ହଇରାଣ ହେଇପାରନ୍ତି। ତ ତା ଉପରେ ଗୋଟେ ବଡ଼ ଡିସ୍କସନ୍ ଅଛି ଏସ୍ଆଇଆର୍ ଉପରେ। ଆଉ ମୋ ପାଖେ ଯୋଉ 24ଟା ପଏଣ୍ଟ ଅଛି, ବିଭିନ୍ନ ସ୍ତରରେ ଯୋଉ ବିଫଳ ହେଇଛନ୍ତି, ତା ଉପରେ ଡିସ୍କସନ୍ ଅଛି।
ସାର୍, ଓଡ଼ିଆ
ମୁଁ ଭାବୁଛି ମୁଁ ଏ ଟପିକରେ ପଶିବାକୁ ଚାହୁଁନି। ଆମ ଓଡ଼ିଆ ଝିଅମାନେ ଓଡ଼ିଆ, ବାସ୍, ସେଥିରେ ଅସ୍ମିତା ଯୋଡ଼ିଆ କିଛି ଦରକାର ନାହିଁ।
ଅସ୍ମିତା।
ଓଡ଼ିଆ ମାନେ ସମ୍ମାନ୍ୟ, ମାନେ ସମ୍ମାନ ତାଙ୍କର ଅଲରେଡି ଅଛି, ଆଉ ଯୋଡ଼ିଆ କିଛି ଦରକାର ହବନି।
କିମ୍ବା ଆମକୁ ରତ୍ନଭଣ୍ଡାର ଉପରେ ମିଛ କହିବାକୁ ପଡ଼ିବନି, 300 ୟୁନିଟ୍ ପାଇଁ ମିଛ କହିବାକୁ ପଡ଼ିବନି, ସୁଭଦ୍ରା ଯୋଜନାରେ ମିଛ କହିବାକୁ ପଡ଼ିବନି, ଦରଦାମରେ ମିଛ କହିବାକୁ ପଡ଼ିବନି, ଦାଦନରେ ମିଛ କହିବାକୁ ପଡ଼ିବନି। ଯଦି ଏଇଟା ହିଁ ଅସ୍ମିତା, ତାହେଲେ ଆମକୁ ମିଛ କହିବାକୁ ପଡ଼ିବ।